Let's go. କପଡ଼େ ବସିବାରେ। Yes.
Down.
ପାଖାପାଖି ଆମେ ସେଇ 8 ଦିନର ଗୋଟେ ଲଙ୍ଗ୍ ଟୁର୍ ଜର୍ଣ୍ଣି ହେବାକୁ ଯାଉଛି। ଏକ୍ଜାକ୍ଟ ମୋର ଫ୍ରଣ୍ଟରେ ବସ୍ ଅଛି। ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ତୀର୍ଥଯାତ୍ରା କରିବା ପାଇଁକା ଫ୍ୟାମିଲି ସହିତ। ବର୍ତ୍ତମାନ ଆମେ ଅଛୁ ହାତୀଓଟ କଲେଜ ପାଖରେ। ଠିକ୍ ଅଛି, ଏଇ ରାସ୍ତାଟା ଆସୁଛି ବାଲଛାଇ ହାତୀଓଟ ପଟୁ, ଏପଟେ ଯିବ ବାଲିପଦର। ଆଉ ଏଇଟା ବସ୍।
Down, they just think they are. Another little wannabe gangster trying to play hard. Down, they just think they are. Another little wannabe gangster trying to play hard.
ଏ ଭିଡ଼ିଓଟା ଇନଫର୍ମେଟିଭ୍ କାହିଁକି ହେବ ମୁଁ କହୁଛି, କାହିଁକିନା ଯେଉଁମାନେ ତୀର୍ଥଯାତ୍ରୀ କରିବା ପାଇଁ ଯାଉଛନ୍ତି, ଅସ୍ଥି ବିସର୍ଜନ କରିବା ପାଇଁକା ଯାଉଛନ୍ତି ଆହ୍ଲାବାଦରେ, ତ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପୁରା ଜିରୋ ନଲେଜରୁ କିଛି ଗୋଟେ ନଲେଜ ଗେନ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଇଜି ହେବ କି କେମିତି ଯାଇକି ସେଠି ଆମେ କରିପାରିବା ସବୁ ଜିନିଷ, ଶ୍ରାଦ୍ଧ ହେଉ, ଅସ୍ଥି ବିସର୍ଜନ ହେଉ। ଓକେ, ତ ଆମେ ୱେଟ୍ କରିଛୁ, ବସ୍ ଜଷ୍ଟ ବାହାରିବ। ଇଏ ମିଷ୍ଟର ଚାନ୍ଦ, ମୋ ପିଇସା ଆଉ ଆଙ୍କ ବାବାଙ୍କର ଅସ୍ଥିଙ୍କୁ ହିଁ ନେଇକି ଆମେ ଯାଉଛୁ। 2 ବର୍ଷ ପୂର୍ବେ ପିଇସାଙ୍କର ଡେଥ୍ ହେଇଯାଇଥିଲା। ସୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର 19 ତାରିଖରେ। ଓକେ, ଆଜି ଟାଇମ୍ ହେଲା ସନ୍ଧ୍ୟା 5ଟା ହେଲାଣି। ଏଇ ବସ୍ ଅଛି ପଛପଟେ। ଜର୍ଣ୍ଣି ଷ୍ଟାର୍ଟ ହେବ ଆଉ ଗୋଟେ 5-10 ମିନିଟ୍ ଭିତରେ। ତ 8 ଦିନ ଭିତରେ ଆମେ ପାଖାପାଖି 8ଟା ଡେଷ୍ଟିନେସନ୍ କଭର୍ କରିବା, ଯେଉଁଥିରେ ଫାର୍ଷ୍ଟ ଅଛି ଆହ୍ଲାବାଦ, କାଶୀ, ବାରାଣାସୀ, ଗୟା, ବୁଦ୍ଧଗୟା, ପରମେଶ୍ୱର, ଘଟଗାଁ ତାରିଣୀ ଆଉ ଲାଷ୍ଟଲି ପୁରୀ। ସୋ ଯେମିତି ଆମର ଗାଡ଼ିକି ଲେମ୍ବୁ ଚକୁଡ଼ିବା ସମୟ ଆସିଗଲା। ଲେମ୍ବୁ ଚକୁଡ଼ିଲା ପରେ ଗୋଟେ ପବିତ୍ର ମାନାଯାଏ ହିନ୍ଦୁ ଧର୍ମ ଅନୁସାରେ। ଯେଉଁ ବି ଗୋଟେ ଶୁଭ କାର୍ଯ୍ୟ ହେଲା ପରେ ଗାଡ଼ିକୁ ନଡ଼ିଆ ହଉ, ଲେମ୍ବୁ ହଉ ଚକୁଡ଼ିକି ବାହାରିଲା ପରେ ଶୁଭ ହୁଏ। 19 ତାରିଖ ଷ୍ଟାର୍ଟ ହେଲା ଜର୍ଣ୍ଣି, ପାଖାପାଖି 8 ଦିନର ଜର୍ଣ୍ଣି ହେବ। ଟୋଟାଲ ୟୁପିର ଆହ୍ଲାବାଦ, ପ୍ରୟାଗରାଜ, ବାରାଣାସୀ, କାଶୀ ଗଙ୍ଗା। ବର୍ତ୍ତମାନ ନଡ଼ିଆ ଭଙ୍ଗା ହେଲା ପରେ ଗାଡ଼ି ଆଗକୁ ବଢ଼ିବ। ସୋ ହାତୀଓଟରୁ ବାହାରିଥିଲା ଗାଡ଼ି 5:30ରେ। ବର୍ତ୍ତମାନ ଭଞ୍ଜନଗର ଚାହା ପିଇବା ପାଇଁକା ଗାଡ଼ି ରହିଛି। ଯେଉଁମାନେ ଚାହା ପିଇବେ, ଜଳଖିଆ କରିବେ, ତାପରେ ଏଇଠୁ ବାହାରିବ। So I am super excited କି 8 ଦିନର ଜର୍ଣ୍ଣି, ବସ୍ ଭିତରେ 8ଟା ଡେଷ୍ଟିନେସନ୍। ବହୁତ ହି ଏକ୍ସାଇଟେଡ଼୍ ବି ଆଉ ଟିକେ ନର୍ଭସ୍ ବି ଫିଲ୍ ହେଉଛି କି 8 ଦିନ ଗୋଟେ ବସ୍ରେ କେମିତି କ'ଣ କଟିବ। ତ I am super excited. ତ ଏଠି ଚାହା ବ୍ରେକ୍ ହେଇଛି।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଅଲଗା ପ୍ରକାର ସ୍ୱାଗତ। ବର୍ତ୍ତମାନ ରାତି ହେଲା 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆମେ ଅଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଜାଗାର ନାଁ ହେଲା ପୁରୁଣା କଟକ। ଜଷ୍ଟ ଚାରି ଛକରୁ ଅଳ୍ପ ବାଟ ଆସୁଛୁ। ଜାଗାର ନାଁ ହେଲା ପୁରୁଣା କଟକ। ଆମେ ବାହାରିଥିଲୁ ହାତୀ ଅଟୋରୁ ସନ୍ଧ୍ୟା 5:30, ଦେନ୍ ବାଲିପଦର, ବେଲଗୁଣ୍ଠା, ଭଞ୍ଜନଗର, ଦେନ୍ ଫୁଲବାଣୀ। ତ ଏବେ ହେଲା ବୌଦ୍ଧ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏବେ ଜଷ୍ଟ ଆମେ ପହଞ୍ଚିଲୁ। ଥଣ୍ଡା ବହୁତ ଜୋରସେ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ କି ରାସ୍ତା ବହୁତ ଡେଞ୍ଜର ଅଛି। ଘାଟି ପୁରା ଅଲଗା ପ୍ରକାର ଘାଟି। ନଣ୍ଡା ଭାଇ, ତୁମେ ଯଦି ଭିଡ଼ିଓ ଦେଖିବ, ମୁଁ ପଚାରିବାକୁ ଚାହେଁ କି ତୁମେ ରାତିରେ ବାଇକ୍ରେ କେମିତି ଆସିଲ ଏଇ ଘାଟିରେ? ପୁରା ଡେଞ୍ଜରସ୍ ଘାଟି। ବସ୍ରେ ଆସିବାକୁ ମୋତେ ଡର ଲାଗୁଥିଲା, ବାଇକ୍ରେ ତୁମେ କେମିତି ଆସିଲ? କଟକ ଭୁବନେଶ୍ୱର ମିନାର ବସ୍। ତ ଯିବା, ଦେଖିବା। ଏଠି ଡିନର୍ କରିବା ପାଇଁ ରଖିଛି। 10ଟା ହେଲାଣି, ଯିବା କ'ଣ ଖାଇବା ଦେଖିବା ତାପରେ। ଚલો। ଏଇଟା ହେଲା ବସ୍ କାମଧେନୁ। ଏଇଟା କିଛି ଏମିତିଆ ଜାଗା ପୁରୁଣା କଟକ। ଦୁଇ ତିନିଟା ଏଠି ହୋଟେଲ ଅଛି। ହୋଟେଲ ସ୍ୱାଦିଷ୍ଟ। ଏଇଠି ଆଜି ହେବ ଡିନର୍। ଡ୍ରାଇଭର ଭାଇନା କହିଲେ ଏ ହୋଟେଲଟା ପୁଣି ଭଲ। ସୋ ଖାଇବା ସରିଲା। ରୁଟିକୁ veg mix, sorry, mix veg, ବହୁତ ଟେଷ୍ଟ ଥିଲା, ମାନେ ଘରୋଇ ଟାଇପ୍ର ଲାଗିଲା, ବେଶୀ ସ୍ପାଇସି ନାହିଁ। ଓକେ, ସୋ ବର୍ତ୍ତମାନ ବସ୍ ବାହାରିଲାଣି, ଯିବା ବସିବା ବସ୍ ଭିତରେ। ଥଣ୍ଡା ଏପଟେ ଏବେ ବି ଅଛି, ମାର୍ଚ୍ଚ ମାସରେ ବି। ଡ୍ରାଇଭର ଭାଇନା ଚେଞ୍ଜ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ, କେମିତି ଅଛନ୍ତି? ଆଉ ଗୋଟିଏ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ। ବସ୍ ଲାଗିଛି, ଦେଖିପାରୁଥିବେ। ଜଷ୍ଟ ସକାଳ ହେଲା 6ଟା। ସକାଳ ଗାଧେଇବା ପାଇଁକା ରଖିଛି। ଏଇଟା ମୋର ବ୍ରସ୍, ପେଷ୍ଟ, ଟାୱେଲ୍, ପୁରା ଗେଟଅପ୍ରେ ଅଲଗା ପ୍ରକାର। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ରାଞ୍ଚି ବର୍ଡ଼ରରେ। ରାତି ସେଇ 10ଟାରେ ବାହାରିଥିଲା ପାଖାପାଖି। ବର୍ଡ଼ର ଆମର ଓଡ଼ିଶା ରାଞ୍ଚି ବର୍ଡ଼ରରେ ରଖିଛି ବସ୍ ଗାଧୋଇବା ପାଇଁକା। ଗୋଟେ ଛୋଟ ନଦୀ ଗୋଟେ ଯାଇଛି ଏପଟ। ପାଗ କହିବାକୁ ଗଲେ ଥଣ୍ଡା ଲାଗୁଛି ଆଉ ମେଘୁଆ ପାଗ ପ୍ରବଳ ଅଛି। ଆଟମୋସ୍ଫିୟର ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି, ମସ୍ତ। ଏଇଠୁ ଗାଧେଇକି ବାହାରିଲା ପରେ ପୁଣି ନେକ୍ସଟ ଗୋଟେ ଜଳଖିଆ ପାଇଁକା ରଖିବ, ଚାହା ଫାହା ଟିକେ ପିଇବା, ଠିକ୍ ଅଛି। ତାପରେ ଯିବା ଆଉ ଚାଲିଛି। ଆଉ 8 ଦିନର ଜର୍ଣ୍ଣି ପୁରା ଅଲଗା ପ୍ରକାର ହେବ। ଭିତରେ ଟିକେ ନର୍ଭସ୍ ଲାଗୁଛି ବି, 8 ଦିନ ଗୋଟେ ବସ୍ରେ କେମିତି କ'ଣ କାଟିବା। ଆଜି ତ ଗୋଟେ ଡେ, ଗୋଟେ ରାତି ଯାଇଛି, ମାନେ ପାଖାପାଖି ସେଇ କେତେ 5ଟାରେ ବାହାରିଥିଲୁ, ସନ୍ଧ୍ୟା 5ଟା, 5:30ରେ ବାହାରିଥିଲୁ। ଏବେ ଟାଇମ୍ ହେଲା 6ଟା, ମାନେ ପାଖାପାଖି ସେଇ 12 ଘଣ୍ଟା 13 ଘଣ୍ଟା ହେଇଛି। ଆହୁରି ବହୁତ ଟାଇମ୍ ଅଛି। ତ ଯିବା, ବ୍ରସ୍ ଫ୍ରସ୍ କରିବା, ଗାଧପାତ କରିବା, ତାପରେ ଆସିକି ଜର୍ଣ୍ଣି ଷ୍ଟାର୍ଟ କରିବା, ପୁଣି ସଫର ଷ୍ଟାର୍ଟ। ସୋ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ କମ୍ପ୍ଲିଟ୍ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଟିକେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଚାଲ ଗାଧେଇକି ଆସେ, ପୁଣି କଥା ହେବା। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ମୁଁ ଗାଧେଇ ପାରିବି ନା ନାହିଁ ଡାଉଟ୍। ନଦୀ ପାଣି ଗାଧେଇବିନି ତ, ଟିକେ ଫାଷ୍ଟ ଟିକେ ଫ୍ରେଶ୍ ଅପ୍ ହେଇଯିବା ଖାଲି, କାହିଁକିନା ନୂଆ ପାଣି, ନୂଆ ଜାଗାର ପାଣି, ଗାଧେଇଲେ ପୁଣି ଆଉଥରେ ଯଦି ଦେହ ଖରାପ ହେବ ତାହେଲେ ପୁଣି ଅସୁବିଧା ହେଇଯିବ। ମେଡ଼ିସିନ ନେଇକି ଆସିଛି, କିଛି ଅସୁବିଧା ନାହିଁ ଫିର୍ ବି। ତ ଜାଗାଟା କିଛି ଏଇ ପ୍ରକାରର। ଓକେ, ବସ୍ ଏଇଠି ଅଛି, ଆସୁଛନ୍ତି ସେମାନେ ଫ୍ରେଶ୍ ଅପ୍ ହେବା ପାଇଁକା। ପୁରା ଅଲଗା ପ୍ରକାର ଆମ୍ବ ତୋଟା। ଏଇଟା ଆମ୍ବ ଗଛ ନା? ହଁ, ଆମ୍ବ ଗଛଟା। ପାଣି ସଫା ଅଛି, ମସ୍ତ। ବ୍ରିଜ ତଳେ ଅଛି ଆଉ ମସ୍ତ। ଆଉ ସୋ ଗାଧୁଆ ସରିଲା, ଓଦା ଟାୱେଲ୍ ବ୍ରସ୍ ଧରିଲେ ଆମେ ଚାଲିଲୁ, ବସ୍ ପାଖକୁ ଯାଉଛୁ। ଇଏ ଗୋଟେ ଅଲଗା ପ୍ରକାରର ମଜା। ସକାଳ 6ଟା 7ଟା ହେଲାଣି, ଆମେ ଗାଧେଇକି ଜଷ୍ଟ ବାହାରିଲୁ। ଏଇଟା ଅଛୁ ଆମେ ଓଡ଼ିଶା ରାଞ୍ଚି ବର୍ଡ଼ରରେ। ସେଠି ବସ୍ ଅଛି ଆମର, ଦେଖାଯାଉଥିବ। ହଁ, ବସ୍। ପାଣି ଟିକେ ସଫା ନଥିଲା, କିନ୍ତୁ ଚଳିବ ଆଉ ଚଳିବାକୁ ପଡ଼ିବ। ଯେଉଁ ଦେଶେ ଯାଏ ସେ ଫଳ ଖାଇ ଆଉ ସେ ଟାଇପ୍ର।
ଯାହା ହଉ, ଠିକ୍ ଟାଇମ୍ରେ ହୋଟେଲଟା ଖୋଲି ଯାଇଛି ଏଠି। ଚାହା ଫାହା ଟିକେ କ'ଣ ବାଡ଼ା ଦେବା। ଆଉ ଟିକେ କମେଣ୍ଟ କରିକି କହିବେ କି ଭିଡ଼ିଓଟାକୁ ଆପଣମାନଙ୍କୁ କେନ୍ତା ଲାଗୁଛି। ଟିକେ ବୌଦ୍ଧ ଭାଷା ନା ଏଇଟା କେଉଁ ଭାଷା? ବଲାଙ୍ଗୀର ଭାଷା। ଗାଡ଼ିର ପୁରା ଅବସ୍ଥା ଖରାପ, ଢିଲା ହେଇଯାଇଛି, କଳା ହେଇକି ପୁରା। ଗାଡ଼ି ପୁରା ଗନ୍ଧିଆ ହେଇଯାଇଛି। ରୋଜା ରାଜା କାମଧେନୁ କିଛି ନାହିଁ, ରାତି ସାରା ବସ୍ ଚାଲିଛି ନା, ସେଥିପାଇଁକା।
ରାସ୍ତା ନାହିଁ, ପଥର ପଥର କଣ ବନ୍ଧା ହେଇଛି।
ହଁ, କ'ଣ ଗୋଟେ ଅସୁବିଧା ଥିବ ସେଠି, ପଥର ପକେଇଛନ୍ତି ସେଇଠି ଗୋଟେ କ'ଣ। ଗାଡ଼ି ଖରାପ ଖରାପ ହେଇଯାଇଛି। ଟ୍ରକଟା ଖରାପ ହେଇଯାଇଛି, କ'ଣ ଗୋଟେ ଫାଟି।
ବାଲିରୁ ପାଣି ଯାଉଛି, ବାଲି ଲୋଡ ହେଇଛି, ବାଲି ଲୋଡ ହେଇଛି, ବାଲିରୁ ପାଣି ଯାଉଛି। ବାଲି ନା
ବର୍ତ୍ତମାନ ମୁଁ ଅଛି ଝାଡ଼ଖଣ୍ଡ ଭିତରେ, ଠିକ୍ ଅଛି। ଏଇଠୁ ରାଞ୍ଚି ଆହୁରି ପାଖାପାଖି 100 କିଲୋମିଟର। ତ ଏବେ ଖାଇବା ପାଇଁକା ଗାଡ଼ି ରହିଛି, ଗାଡ଼ି ସେଇ ପଛରେ ଅଛି, ସେଇ ପଛରେ ଅଛି ବସ୍। ତ ରୋଷେଇ କରିକି ହିଁ ଖିଆଯିବ। ଭାତ ହେବ, ଆଉ ଭାତଟେ ହେବ, ଆଉ ଗୋଟେ ଡାଲମାଟେ ହେବ I think. ତ ଏଇଟା ଜଷ୍ଟ ଆମେ ଟିକେ ଆଗକୁ ଆସିଛନ୍ତି ବୁଲିବା ପାଇଁକା, କି ଜାଗା କେମିତିଆ ଦେଖିବା ପାଇଁକା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। କାଲି ସନ୍ଧ୍ୟା 5ଟାରେ ବାହାରିଥିଲୁ, ଆଜି ହେଲାଣି ଦିନ 10ଟା, 17 ଘଣ୍ଟା ଖଣ୍ଡେ ହେଲାଣି ଜର୍ଣ୍ଣି। ଏଇ ଯେଉଁ ଆଗରେ ଦେଖାଯାଉଛି ଏଇଟା ମାନେ କ'ଣ? ଏଇଟା ମାନେ ହାତୀ ଶୋଇଲା ଟାଇପ୍ର ଦେଖାଯାଉଛି ଏଇଟା। ଏଇଟା କ'ଣଟା କହିଲେ? ଏଇଟା ଆକ୍ଚୁଆଲି ବିଶାଳକାୟ ଗୋଟେ ପଥର, ଗୋଟେ ପାହାଡ଼ଟା ହେଲା। ମୋତେ ଲାଗୁଛି ପାଖାପାଖି ଗୋଟେ କେତେ ଏତେ ବଡ଼ ପଥର ମୁଁ ଫାର୍ଷ୍ଟ ଟାଇମ୍ ଏକା ଦେଖିଲି। ଏତେ ବଡ଼ ପଥର ଆମ ଓଡ଼ିଶାରେ ନଥିବ ବୋଧେ। ପଥର ଯଦି ଖୋଳା ଷ୍ଟାର୍ଟ ହେବ, ପାଖାପାଖି ଗୋଟେ 10 ଲକ୍ଷ ଖଣ୍ଡେ ଘର ହେବ। ବିରାଟ ବଡ଼ ହେଇଛି। ଏଇଠୁ ଷ୍ଟାର୍ଟ, ଏମିତି ଯାଇକି ସେଠି ଏଣ୍ଡ। ସେଠି ଗାଡ଼ି ଅଛି, ଠିକ୍ ଅଛି। ଏଠି ରୋଷେଇ ପ୍ରୋଗ୍ରାମ୍ ଚାଲିଛି, ଭାତଟେ ଆଉ ଡାଲମାଟେ। 2x2 combination. ଏପଟେ ଦୁଇଟା ସିଟ୍, ଏପଟେ ଦୁଇଟା ସିଟ୍, ଆଉ ଉପରେ ସ୍ଲିପର୍। ଏଇଟା ହେଉଛି ଆମର ସ୍ଲିପର୍, ଯେଉଁଥିରେ ଆମକୁ ଆଲଟ୍ ହେଇଛି 9 10, 2 ଜଣ ଆରାମସେ ଶୋଇପାରିବେ। 20 20 40, 41 ଜଣଙ୍କର ହେଇଛି ସିଟିଂରେ, ବାକି ଉପରେ ଆଉ ପାଖାପାଖି 60 ଜଣ ଆରାମସେ ବସିକି ଆଉ ଶୋଇକି ଯାଇପାରିବେ। ଆଉ ଏଇଟା କଟନ୍, ଆଉ ଟିକେ ପ୍ରାଇଭେସି ପାଇଁକା। ଆଉ ଓକେ, ସେଇଠି ବସିଛନ୍ତି ଆମର, ଚାଲିଛି ଭୋଜି ଟାଇପ୍, ଭୋଜି ଖାଇବା ଚାଲିଛି, ଭାତ ଡାଲମା, ଭାତଟେ ହେଲା, ଡାଲମାଟେ ହେଲା। ଖାଡ଼ି।
ତ ମୁଁ ଦେଖିନି ସେ ଗୋଟେ ଜାଗା। ସୋ ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 5ଟା। ଆମେ ବର୍ତ୍ତମାନ ୟୁପିରେ ଅଛନ୍ତି, ହଜାରିବାଗ। ୱାଓ, ଗୋଟେ ଘୋଡ଼ା ଦେଖାଗଲା ଏଠି, ହ୍ୱାଇଟ୍ କଲର୍ର ଘୋଡ଼ା, ହର୍ସ। ଓକେ, ସୋ ଗାଡ଼ି ଏଠି ଅଛି। ଆମେ ଅଛନ୍ତି ହଜାରିବାଗ। ଏଇଠୁ ପାଖାପାଖି ଆହୁରି 60-70 କିଲୋମିଟର ଅଛି। ଏଟା ଗୋଟେ ଚାହା ବ୍ରେକ୍ ନିଆହେଇଛି, ଚାହା ପିଇବା ପାଇଁକା। 24 ଘଣ୍ଟା କମ୍ପ୍ଲିଟ୍ ହେଇଗଲା ଜର୍ଣ୍ଣିର, 24 ଆୱାର୍ସ କମ୍ପ୍ଲିଟେଡ୍। ବାସ୍ ସେମିତି ଭାରତ ଭ୍ରମଣ କର, ଭାରତକୁ ଦେଖ ଆଉ ଏନ୍ଜୟ କର। ସୋ ଲଞ୍ଚ ହେଲା ପରେ ଆମେ ବାହାରିଥିଲୁ ସେଠୁ ପାଖାପାଖି ସେ 12:30 1ଟା ବେଳେ। ବର୍ତ୍ତମାନ ଏବେ ଟାଇମ୍ ହେଲା 5ଟା। ଟାୟାର୍ଡ଼ ଲାଗିଲାଣି 24 ଘଣ୍ଟା ବସରେ ବସି ବସିକି। 8 ଦିନ କେମିତି କଟିବ କେଜାଣି, କଟିବ ଆଉ। ଡିନର ଖାଇବା ପାଇଁକା ବସ୍ ଅଛି, ଠିକ୍ ଅଛି। ତ ଏଇଠୁ ଖାଇକି ବାହାରିଲା ପରେ ସକାଳେ ପହଞ୍ଚିବୁ ପ୍ରୟାଗରାଜ। ସୋ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟିଏ ଭିଡ଼ିଓ ଦେଖିବା ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍ରେ, ଜବରଦସ୍ତ ଜାଗାରେ। ତ ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ବାଏ।